ଜୁହାର। ଏଟା ରଥଯାତ୍ରା ଉପରେ ଆଧାରିତ ଫେର୍ ଗୋଟେ କବିତା, ସମ୍ବଲପୁରୀ କବିତା। ଏଟା ଗୁଣ୍ଡିଚା ଉବାଚ, ଗୁଣ୍ଡିଚା ମାର ଉବାଚ, ଗୁଣ୍ଡିଚା ମା କହୁଛନ୍। ବନେ କଲୁ ପୁତା, ବନେ କଲୁ ପୁତା ଆଇଲୁ ଧାଇଁ, ବନେ କଲୁ ପୁତା ଆଇଲୁ ଧାଇଁ, ଭାଇ ବହେନକେ ସାଙ୍ଗରେ ନେଇ, ବଛରେ ଉତରେ ଗୁଣ୍ଡିଚା ମାକେ ସୋର ପକାଇ। ବନେ କଲୁ ପୁତା, ବନେ କଲୁ ପୁତା ଆଇଲୁ ଧାଇଁ, ଏ ଗୁଣ୍ଡିଚା ମାକେ ସୋର ପକାଇ। ରଥ ଚଢ଼ି କରି ଘିଡ଼ି ଘିଡ଼ି କରି ଘିଡ଼ି ଘିଡ଼ି କରି ଭାଇ ବହେନକେ ସାଙ୍ଗରେ ନେଇ ଆସ୍ଥାନ୍ତର ଛାଡ଼ି ଦେଇକରି ଦେଶର ଲୋକକୁ ଦେଖବାର ପାଇଁ। ହଁ, ତୋର ସିନା ବେଟା ଡୁଙ୍ଗରି ଉପରେ ବଢ଼େ ମହଲ, ବଢ଼େ ଦରବାର, ସେଟାକେ ଦେଖିଲେ ମୋର୍ ଘର ତ ଛିତକା କୁରିଆ ଡରୁଛେ ମୁଇଁ। ଅର୍ଜି ଧରି ଆଇଲା ଲୋକକୁ ଇ ଠାନେ ଠାନେ ହେବା କି ନାଇଁ, ହେଥିର୍ଲାଗି କହୁଛେ ମୁଇଁ। ଗୁହାରି ଶୁନି ସେ ଗୁହାରି ଶୁନି, ଗୁହାରି ଶୁନି ସେମାନଙ୍କୁ ଜଲ୍ଦି ଜଲ୍ଦି ବଟାବୁ ତୁଇ। ବଡ଼ଖା ପୁଅ ତ ନଙ୍ଗଲ ଛାପ, ବଡ଼ଖା ପୁଅ ତ ନଙ୍ଗଲ ଛାପ, ଘରୁ ବାହାରବାର ବତର ହେଇଛେ, ଚାଷବାସ ସବୁ ଦେଖବା ଯାଇ, ପାନିର ମାଡ଼େ କେନ୍ଠାନେ ଭେଲ ଭୁସଲେଇ ଥିବା ଘାଇ, ଆଉ ସୁତର ପାତର ହଳଦୀ ମୁହିଁ ମୋର ପଛେ ପଛେ ଥିବା ରହି, ଥୁକ୍ ସର ସର ଚୁମା ଗୁଟେ ଦେଇ ତାକେ ଦେଇ ତାକେ ମୁଇଁ ଦେଇ ସେ କହି। ଏ ପୁତା, ଇ 9 ଦିନର ଦିନେ ଯିମି ବୋଲସୁ ଯେ ଆର୍ ଦିନା କେତେ ରହେତୁ ନାଇଁ? ନାଇଁ ହୁଏ। ହଁ, ହେଲେ ଗଏଁଟ କରିଥା। ଗଲା ବେଲେ ବାବୁ ବାଟେ ଅଛେ ତୋର ମାଉସୀ ଘର, ଭେଟ ନାଇଁ ପଡ଼ି ସିଧା ସିଧା ବାଟେ ପଲାବୁ ନାଇଁ, ନାଇଁ ଡରବୁ, ନାଇଁ ଅଟକା। କୁନୁଆ ପୋଷାକେ ଦମ ନାଇଁ ତାର, ସାକୁର ପାକୁର ଘର ଦୁଆର ଖବର ଦେଇଛେ, ନିଜର ହାତେ ପୁଡ଼େଇଛେ ପିଠା ଯେ ସେତୁ ଖଣ୍ଡେ ଖଣ୍ଡେ ଦେବରେ ଖାଇ, ଆର୍ ମୁଡ଼ିଆ ମାରି ଆଶିଷ ନେବ ତମେ ତିନି ଜଣ ବହନି ଭାଇ, ତମେ ତିନି। ଆଇଲୁ ଯେ ପୁତା ବନେ କରଲୁ ଯେ, ଆଇଲୁ ଯେ ପୁତା ବନେ ତ କରଲୁ। ଏ ପୁତା, ଭୁଆସେନକେ ଆନଲୁ ନାଇଁ? ଆହା, ବଡ଼େ ଗୁଣମତି, ବଡ଼େ ଘର କରି ବହଟା ମୋର, ଯତନ ପାତନ କରି ରଖିଥିସି ଘର ଦୁଆର। ଯାହା ହେଲେ ପୁତା ମାହେଜି ଜାତି, କଅଁଲି ଛାତି, ଗଲା ବେଲେ ତୁଇ ଜାନିଥା ପୁତା, ବସିଥିବା ନିଚେ ମୁହଁ ଫୁଲେଇ। ଭୁଲ ତ କରିଛୁ, ଭୁଲ ତ କରିଛୁ କାଲିଆ ମୋରରେ, ଯାହା ସେ କହେବା ଦାଁତ ଚାବି କରି ଯିବୁ ତୁ ସହି, ରିସ୍ମି ଆଦୌ ହେବୁ ନାଇଁ। ଯାହା ଦେଇଥିମି ବହର ଲାଗି କୁନୁଆ ବଟା, ତାହାକେ ଧରେଇ ଦେବୁ ତୁହି, ତୋର ମୁହଁ ଥିବୁ ଉଲମେଇ। ରସଗୁଲ୍ଲା ଗୋଟେ ଖେଞ୍ଚି ଖେଞ୍ଚି କରି ତାର ମୁହେଁ ତୁଇ ଦେଉଥିବୁ ଖୁଆଇ। ଆରୁ ଏନ୍ତା ଘାଏ ଘାଏ ଆସୁଥିବ ଧନ, ଏନ୍ତା ଘାଏ ଘାଏ ଆସୁଥିବା ଧନ, ଏନ୍ତା ଘାଏ ଘାଏ ଆସୁଥିବ ଧନ। କବାର୍ କବାର୍ ବୋଲି ଦେଇକରି, କବାର୍ କବାର୍ ବୋଲି କରି ଧନ, ମା ବାପକେ ମୂର୍ଛିବ ନାଇଁ, ମା ବାପ ମୂର୍ଛିବ, ମା ବାପକେ ମୂର୍ଛିବ।